ବନ୍ଧୁଗଣ, ବର୍ତ୍ତମାନ ମୁଁ ଦେଖନ୍ତୁ ଆପଣଙ୍କୁ ସିଧାସଳଖ ଦେଖାଉଛି ବାଲେଶ୍ବର ବସଷ୍ଟାଣ୍ଡ। କେତେ ଲୋକ ସବୁ ଯିବା ଆସିବା କରୁଛନ୍ତି ବାଲେଶ୍ବର ବସଷ୍ଟାଣ୍ଡକୁ। ମୁଁ ବର୍ତ୍ତମାନ ଘର ଅଭିମୁଖେ ବାହାରିଲି। ଆପଣମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଭାବରେ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ବସଷ୍ଟାଣ୍ଡ କିଏ ଆଜି ଆପଣ କୋଉଠି ଯାଉଛି, ଲୋକମାନେ କେମିତି ଯାଉଛନ୍ତି। ଏଇଟା ହଉଛି ବସଷ୍ଟାଣ୍ଡକୁ ରାସ୍ତାଟା। ଲୋକ ଧୀରେ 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 ଯାଉଛନ୍ତି। ଦେଖନ୍ତୁ, ବସଷ୍ଟାଣ୍ଡ ରହିଗଲା। ଏବେ ଦେଖନ୍ତୁ, ଏଟା ମେନ୍ ରୋଡ ଟା ଯାଉଛି କୋଉଠି? ଇଏକୁ ଷ୍ଟେସନ ଆଡକୁ ଯାଉଛି ମେନ୍ ରୋଡରେ। ଦେଖନ୍ତୁ, ଏପଟେ ଆମେ ସିଧାସଳଖ ଯିବା। ଏଇଟା ହଉଛି ରୋଡ, ଷ୍ଟେସନକୁ ଯାଇଛି। ଏ ରୋଡରେ ଆମେ ଯାଉଛୁ। ରାସ୍ତା ପୁରା ଭିଡ଼ ହେବାକୁ ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଧୀରେ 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 ଭିଡ଼ ହେଇ ଚାଲିଛି। ଆଉ ଏଇଟା ହଉଛି ବ୍ରିଜ ଟା। ଏପଟ ରାସ୍ତାଟା ଦେଖନ୍ତୁ। ଦେଖନ୍ତୁ, ଗାଡି ଯାଉଛି, ଲୋକମାନେ ଯାଉଛନ୍ତି। ପାଖରେ ରାସ୍ତାର ଯାଉଛି। ପାଖରେ ଏପଟେ ଗୋଟେ ଦୋକାନ ଲାଗିଛି। ଏଇଟା ହଉଛି ଜୋତା ଦୋକାନ, ପର୍ସ, ମୋବାଇଲ। ଗଳିଟା ଦେଖନ୍ତୁ, ରେଲୱେ ଷ୍ଟେସନକୁ ଗଲା ବେଳକୁ ବସଷ୍ଟାଣ୍ଡ ବାଇପାସ ଦେଇକି ପାଖରେ ଯୋଉ ରୋଡଟା, ସେଇ ରୋଡରେ ମୁଁ ଯାଉଛି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି ପୁରା ଏଇଭଳିଆ। ସମସ୍ତେ ବ୍ୟସ୍ତ ନିଜ ନିଜ କାମକୁ ନେଇକି, ସମସ୍ତେ ବର୍ତ୍ତମାନ ବ୍ୟସ୍ତ। ହଁ, କର୍ମକ୍ଷେତ୍ରରୁ ନିଜ ଘରକୁ ଫେରୁଛନ୍ତି ସମସ୍ତେ। ଦେଖନ୍ତୁ, ସୁନ୍ଦର ସବୁ ଯାଉଛନ୍ତି ଲୋକ। ଦୋକାନ ସବୁ ଅଛି, ଉଭୟ ପାଖରେ ଦୋକାନ। ବ୍ରିଜ ତଳେ ଉଭୟ ପାର୍ଶ୍ୱରେ ଦୋକାନ ସବୁ ଅଛି। ଦେଖନ୍ତୁ, ଉଭୟ ପାଖରେ ଲୋକମାନେ ଯାଉଛନ୍ତି। ଏଇଟା ହଉଛି ସଡ଼କଟା। ଦେଖନ୍ତୁ, ବ୍ରିଜ ତଳ ରାସ୍ତା, ରେଲୱେ ଷ୍ଟେସନକୁ ଯିବା ଦୋକାନ। ଦେଖନ୍ତୁ, ଦୋକାନ ସବୁ ଖୋଲି ହେଇଗଲା। ସନ୍ଧ୍ୟା ସମୟ ବର୍ତ୍ତମାନ। ଗୋଟେ ମାଉସୀ ଫୁଲ ଧରିଛନ୍ତି। ଗୋଟେ ଉଭୟ ପାଖରେ ଦୋକାନ ଅଛି। ଦେଖନ୍ତୁ, ଦେଖନ୍ତୁ, ଲୋକମାନେ ସବୁ ଚାଲିକି ଯାଉଛନ୍ତି, ଷ୍ଟେସନକୁ ଯାଉଛି। ଉଭୟ ପାଖରେ ସବୁ ଦୋକାନ ଅଛି, ଏପଟେ ଅଛି, ସେ ପାଖରେ ବି ଅଛି। ଦେଖନ୍ତୁ, ଆପଣମାନେ ଏଇ ଦୃଶ୍ୟ ଯେତେବେଳେ ଆସିବେ ଦେଖିବେ, ଏଟା ଜନଗହଳିପୂର୍ଣ୍ଣ ରାସ୍ତା, ସବୁବେଳେ ଏଠି ଭିଡ଼ ଥାଏ। ବ୍ରିଜ ତଳ କେତେ ଗୁଡାଏ ଦୋକାନ ସବୁ ଲାଗିଛି। ଦେଖନ୍ତୁ, ବ୍ରିଜ ତଳର ଉଭୟ ପାର୍ଶ୍ୱରେ, ବ୍ରିଜ ତଳର ଉଭୟ ପାର୍ଶ୍ୱରେ ସବୁ ଗୁଡାଏ ଦୋକାନ ସବୁ ଅଛି। ସେଠି ସବୁବେଳେ ଭିଡ଼ ଏଇ ଜାଗା। ଏଇ ଜାଗାଟା ପ୍ରାୟତଃ ସମୟରେ ଭିଡ଼ ରୁହେ, ଯେହେତୁ ଏଟା କ୍ରସ୍ ଜାଗାଟା। ଅନେକ ଲୋକ ସବୁ ଆସୁଛନ୍ତି ଭିଡ଼ରେ। ଉଭୟ ପାର୍ଶ୍ୱରେ ଦେଖନ୍ତୁ, ଦୋକାନ ସବୁ ଅଛି। ଷ୍ଟେସନ ପାଖାପାଖି ଆମେ ହେଇଗଲୁଣି, ପୁରା ଷ୍ଟେସନ ପାଖାପାଖି। ଉଭୟ ପାର୍ଶ୍ୱରେ ଦେଖନ୍ତୁ, ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ଛୋଟ ଛୋଟ ବଜାର ସବୁ ଅଛି। ମାର୍କେଟରୁ ସୁଲଭ ମୂଲ୍ୟରେ ସବୁ ଜିନିଷ ମିଳୁଛି। ଉଭୟ ପାର୍ଶ୍ୱରେ ଦୋକାନ ଦେଖନ୍ତୁ। ବିଶେଷ କରି ଏଇ ଯୋଉ ପ୍ୟାଣ୍ଟ ସାର୍ଟ, ବହି ଆଉ ଜୋତା, ସବୁ ଦୋକାନ, ସବୁ ରକମର ଦୋକାନ ଅଛି। ଷ୍ଟେସନ ପାଖାପାଖି ଆମେ ହେଇଗଲେ। ଦେଖନ୍ତୁ, ଏଇଟା ସିଧା ଏବେ ଷ୍ଟେସନକୁ ରାସ୍ତା, ଷ୍ଟେସନକୁ ସିଧା ଯାଇଛି। ଦେଖନ୍ତୁ, ଆମେ ପୁରା ଆସିକି ପହଞ୍ଚିଗଲେ ରେଲୱେ ଲାଇନ। ବର୍ତ୍ତମାନ ଲେବୁଲ କ୍ରସିଂ ପାର ହେଇକି ଆମେ ସେଇ ଯୋଉ ଫଳ ମାର୍କେଟ ଆଡକୁ ଯିବା। ତଳେ ଯୋଉ ଫଳ ମାର୍କେଟ ଅଛି। କିନ୍ତୁ ଏଇ ରାସ୍ତାଟା ସବୁବେଳେ ଭିଡ ରହେ।
ଦୋକାନ ପତ୍ର ବସିଛି ଉଭୟ ପାର୍ଶ୍ୱରେ। ଦେଖିଲେ, ଦେଖନ୍ତୁ, ଏଇଟା ହଉଛି ଫାଣ୍ଡି ଛକକୁ ଯାଇଛି, ଷ୍ଟେସନ ଭିତର ଦେଇକି। ସବୁବେଳେ ଜନଗହଳିପୂର୍ଣ୍ଣ ରହେ। ଏଇଟା ଫଳ ମାର୍କେଟ। ମୁଁ ଆସନ୍ତୁ, ଆପଣମାନଙ୍କୁ ସିଧାସଳଖ ଫଳ ମାର୍କେଟ ଭିତରକୁ ନେଇଯାଉଛି। ଦେଖନ୍ତୁ, ଦୋକାନ ସବୁ ଅଛି ଉଭୟ ପାର୍ଶ୍ୱରେ। ଦେଖନ୍ତୁ, ଏଇଟା ଖାଲି ଡ୍ରେସ ଦୋକାନ। ଏଇଟା ଗୋଟେ ଚଷମା ଦୋକାନ ଅଛି। ଏପଟେ ବି ଫଳ ମାର୍କେଟକୁ ସିଧା ଆପଣମାନଙ୍କୁ ନେଇ ଚାଲୁଛି। ଦେଖନ୍ତୁ, ଫାଣ୍ଡି ଛକକୁ ରାସ୍ତା। ସବୁବେଳେ ଜନଗହଳିପୂର୍ଣ୍ଣ ରହେ ରାସ୍ତାଟା, ସବୁବେଳେ ଲୋକ ଭିଡ଼ ରହେ। ଦେଖନ୍ତୁ, କେମିତି ଭିଡ଼ ଆରମ୍ଭ ହେଇଗଲାଣି। ସନ୍ଧ୍ୟା ହେଲା ମାନେ ଏଟା ଭିଡ଼। ସକାଳୁ ଉପରେ ବି ଭିଡ଼ ହୁଏ, ବିଶେଷ କରି ଏଇ ଟାଇମଟା ଅଧିକା ଭିଡ଼ ହୁଏ। ଏଇ ଟାଇମରେ ଲୋକମାନେ ଆସନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଉଭୟ ପାର୍ଶ୍ୱରେ ଏଠି ମୁନ ଲାଇଟ୍ ହୋଟେଲଟା ଅଛି। ଏପଟେ ଉଭୟ ପାର୍ଶ୍ୱରେ ରହିଛି ଦୋକାନ। ଶୀତ ଦିନ ଯୋଗୁ ଅଧିକା ଦୋକାନ ସବୁ ସବୁଆଡେ ଦୋକାନ, ବହୁତ ଗୁଡା ଦୋକାନ। ଏବେ ଆମେ ସିଧା ଯିବା ଫାଣ୍ଡି ଛକ, ହଁ, ବ୍ରିଜ ତଳ ଫଳ ମାର୍କେଟକୁ ଆପଣଙ୍କୁ ନେଇ ଚାଲୁଛି। ଚାଲ, ଉଭୟ ପାର୍ଶ୍ୱରେ ଦୋକାନ, ସବୁ ଦୋକାନ, ଖାଲି ଦୋକାନ। ଦେଖନ୍ତୁ, ଏଇଠୁ ଆରମ୍ଭ ହେଇଗଲା ଫଳ। ଦେଖନ୍ତୁ, ଏଠିକି ଆପଣ ଆସିବେ। ହଁ, ଆମର FM ଗୋଲେଇ ଛକରୁ ମାତ୍ର 200 ମିଟର ଦୂର। ଉଭୟ ପାର୍ଶ୍ୱରେ ଦେଖନ୍ତୁ ମାର୍କେଟ କେତେ ସୁନ୍ଦର ସୁନ୍ଦର ସବୁ। ଉଭୟ ପାର୍ଶ୍ୱରେ ଯିଏ ସବୁ ମିଠା ନେଇପାରିବ। ସବୁ ରଙ୍ଗର ଫ୍ରୁଟ୍ସ ଅଛି ଏଠି। ଉଭୟ ପାର୍ଶ୍ୱରେ ଫ୍ରୁଟ୍ସ ଦୋକାନ ଖାଲି। ଆପଣ ଚାହିଁଲେ ଏଠିକି ଆସିପାରିବେ। ଏଇ ଫଳ ମାର୍କେଟକୁ ଆସିକି, ଏଇଟା ଆମର ସବୁଠୁ ଶସ୍ତା ଫଳ ମାର୍କେଟ, ସୁଲଭ ମୂଲ୍ୟରେ ଫଳ ମିଳେ। ଆପଣମାନେ ଆସିକି ଏଠି ନେଇପାରିବେ। ଏଇଟା ଛକଟା ଦେଖନ୍ତୁ, ଆଜି ଭିଡ଼ ଅଛି। ଦେଖନ୍ତୁ, ବହୁତ ଦୋକାନ ଏଥିରେ। ଫଳ ଦୋକାନ ଗୁଡା ଖାଲି ଉଭୟ ପାର୍ଶ୍ୱରେ ଫଳ ଦୋକାନ ଦେଖିଲେ। ଏଟା ହଉଛି ଛକ। ସବୁ ଖାଲି ଦୋକାନ, ଫଳ ଦୋକାନ ଖାଲି। କେବଳ ଫଳ ଦୋକାନ। ଏଠି ଫୁଲ ଅଛି, ଫୁଲ ଦେଖନ୍ତୁ, ଫ୍ରୁଟ୍ସ ଦୋକାନ। ଏଇଟା ହଉଛି ଫାଣ୍ଡି ଛକଟା। ଏଇଟା ମାତ୍ର FM ଗୋଲେଇରୁ ମାତ୍ର 200 ମିଟର ଦୂରତାରେ। ଏଠି ଆପଣ ସବୁ ଜିନିଷ ପାଇପାରିବେ। ଆପଣ ଯେତେ ଫ୍ରୁଟ୍ସ ନେବେ, ଏଇ ଛକରୁ ଆସିକି ନେଇପାରିବେ। ଦେଖିଲେ କେତେ ଲୋକ ଭିଡ଼ ଅଛନ୍ତି ଦେଖନ୍ତୁ। ଏଠି ଗୋଟେ ଷ୍ଟାଚୁ ଅଛି, ଦେଖନ୍ତୁ। ଏଟା ଆପଣ ଚିହ୍ନନ୍ତୁ, କୋଉ ମହାପୁରୁଷଙ୍କର ଷ୍ଟାଚୁ ଏଟା। ଦେଖିଲେ, ଏପଟେ ସିଧା ଦେଖନ୍ତୁ ମେନ ରୋଡକୁ। ଏଇଟା ହଉଛି ଗୋଲେଇକୁ ରାସ୍ତା। ଏ ଗୋଲେଇରୁ ମାତ୍ର 200 ମିଟର ଦୂରତାରେ ଏଇଟା ହଉଛି ଫଳ ମାର୍କେଟ। ଏଇଟା ହଉଛି ଆମର ଜିଲ୍ଲା ଦୌରା ଜଜ ଅଦାଲତ ସାମ୍ନାରେ। ଏଇଟା ହଉଛି ଫଳ ମାର୍କେଟଟା। ଫଳ ମାର୍କେଟ, ଆପଣ ଆସିକି ଫଳ ନେଇପାରିବେ। ମାତ୍ର ଗୋଲେଇରୁ 200 ମିଟର ଦୂରତାରେ ଫଳ ମାର୍କେଟ ଅବସ୍ଥିତ। ଏଟା ହଉଛି ଆମର ଫାଣ୍ଡି ଛକ, ବ୍ରିଜ ତଳଟା। ଏଟା ହଉଛି ବ୍ରିଜ ତଳଟା, ଫାଣ୍ଡି ଛକ। ଦେଖନ୍ତୁ, ଯାହା ଚାହିଁବେ ଏଠୁ ସବୁ ପ୍ରକାର ଫଳ ନେଇପାରିବେ। ଏଟା ବଡ ବଜାରକୁ ରାସ୍ତା ଅଛି, ନୂଆ ବଜାର ଯେଟା କୁହାଯାଉଛି, ତା ଭିତରକୁ। ଏଠି ପାଖରେ ଆଦର୍ଶ ଥାନା ସହଦେବ ଖୁଣ୍ଟା ରହିଛି। ହଁ, ଏଇଠି ଦେଖନ୍ତୁ, ଖାଲି ଫଳ, ଫଳ ମାର୍କେଟ ଛଡା ଆଉ କିଛି ନାହିଁ। ସବୁଆଡେ କେବଳ ଫଳ ମିଳିବ ଆପଣଙ୍କୁ ଏଇ ଫାଣ୍ଡି ଛକରେ। ଏଟା ବ୍ରିଜ ତଳ ଆମର।
FM ଗୁଲେଇରୁ ମାତ୍ର 200 ମିଟର ଦୂରତାରେ ରହିଛି ପର୍ଯ୍ୟାପ୍ତ ପରିମାଣର ଫଳ।
200 କିଲେ ଲାଲ ଅଙ୍ଗୁର, ପୁରା ମିଠା ଅଷ୍ଟ୍ରେଲିଆ ଅଙ୍ଗୁର 200 କିଲେ, କିଲୋ 200, କିଲୋ 200, ଲାଲ ଅଙ୍ଗୁର, ଲାଲ ଅଙ୍ଗୁର।
ଫଳ ମାର୍କେଟ ମାତ୍ର ଗୋଲେଇରୁ, FM ଗୁଲେଇରୁ 200 ମିଟର ଦୂର। ସବୁ ପ୍ରକାର ଫଳ ଆପଣ ନେଇପାରିବେ ଏଠୁ ଆସିକି, ସୁଲଭ ମୂଲ୍ୟରେ, ସୁଲଭ ଦାମରେ ମିଳିବ ଆପଣଙ୍କୁ। ଭଲ ଦେଖନ୍ତୁ କେମିତି ଡାକ ଦିଆ ହଉଛି, କେମିତି ଡାକୁଛନ୍ତି ଦେଖନ୍ତୁ।
ଭଲ ମିଠା, ବହୁ ମିଠା ଅଛି, ଖାସ୍ତା ମାଲ ଅଛି। ଛୁଆ ଖାଇବ ଆଜି, ଛୁଆ ଉଠିବ କୁଦିବ ଆଜି। ସେଉ ଆମେରିକାନ ସେଉ ଅଛି, ସେଉ ଖାଇବ, ଆସ୍ତେ ଆସ୍ତେ ମୋଟା ହବ। ଏଇ ସେଉ ଅଛି।
ଦେଖନ୍ତୁ ଏପଟେ ମାର୍କେଟ। ଆପଣ ଚାହିଁଲେ ଏଠି ଆସିକି ନେଇପାରିବେ, ସୁଲଭ ମୂଲ୍ୟରେ ମିଳୁଛି। FM ଗୁଲେଇରୁ ମାତ୍ର 200 ମିଟର ଦୂର। ଯିଏ ଚାହିଁବ ଏଠି ଆସିବ। ଏଇଟା ଆମର ଫାଣ୍ଡି ଛକ ବା ବ୍ରିଜ, ଆମର ଯୋଉ ଓଭର ବ୍ରିଜ ତଳଟା।
ସେଉ କିଲୋ କିଲୋ 50, ସେଉ କିଲୋ କିଲୋ 50, ସେଉ କିଲୋ 50।
ଦେଖନ୍ତୁ ଏପଟେ ଏଠି ଦେଖନ୍ତୁ ପିଆଜ ଚଲା ହଉଛି। ଏପଟେ ଦେଖନ୍ତୁ କଦଳୀ, କଦଳୀ ମାର୍କେଟ। ଦେଖିଲେ? ହଉଛି ଫଳ ମାର୍କେଟ, ଦେଖିଲେ? ଠିକ ଅଛି। ଦେଖୁଛନ୍ତି ସବୁଆଡେ କେବଳ ସୁନ୍ଦର ଶସ୍ତା ଦାମରେ ବହୁତ ବଢିଆ ବଢିଆ ଡ୍ରେସ ଆପଣ ପାଇପାରିବେ। ଆସନ୍ତୁ, ବୁଲି ଯାଆନ୍ତୁ ଆମ ବାଲେଶ୍ବର ଫାଣ୍ଡି ଛକ ବ୍ରିଜ ତଳ। ଦେଖନ୍ତୁ ସବୁଆଡେ ଦେଖନ୍ତୁ, ଆଚାର ଅଛି, ମଟର ଅଛି, ଦେଖିଲେ? ବହୁତ ବଢିଆ ବଢିଆ ଜିନିଷ ସବୁ ରହିଛି। ଆପଣ ଯାହା ଚାହିଁବେ ମାର୍କେଟରୁ ପାଇପାରିବେ, ଯାହା ଚାହିଁବେ।
ବାଦାମ, ବାଦାମ ଭଜା, ବୁଟ ଭଜା, ମଟର ଭଜା, ସୋଲା ଭଜା, ମସଲା ମଟର, ଜାଲି।
ଦେଖନ୍ତୁ, ଭଲ ଭଲ ଜିନିଷ ଆପଣ ପାଇପାରିବେ ଯାହା ପାଇବେ। ଏଠି ଗୋଟେ ହୋଟେଲ ଅଛି ଆମର, ହୋଟେଲ ରେଷ୍ଟୁରାଣ୍ଟ ମୁନଲିଟ୍। ହଁ, ଆପଣ ଏଠିକି ଆସିପାରିବେ। ଏଇଟା ଫାଣ୍ଡି ଛକ, ମାତ୍ର FM ଗୁଲେଇରୁ 200 ମିଟର ଦୂର। ଦେଖନ୍ତୁ।
ନିଅ, ସେଣ୍ଟ 30 ଟଙ୍କାରେ।
ଦେଖନ୍ତୁ, ଶାଢୀ ସବୁ ଅଛି। ଦେଖନ୍ତୁ, ଧୀରେ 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 ଭିଡ ଆରମ୍ଭ ହେଇଗଲା ବଜାର। ଠିକ ଅଛି? ଏଇଟା ହଉଛି ଆମର ଫାଣ୍ଡି ଛକ ବା ଷ୍ଟେସନ ଛକ ତଳଟା, ଆମର ବ୍ରିଜ ତଳ। ସୁଲଭ ଦାମରେ ଆପଣ ପାଇପାରିବେ ଦୋକାନରୁ ଯାହା ଚାହିଁବେ।
ଚେକିଂ ହବ ବୋଲିକା। ଆଉ ଭାଇ, ଏଠି ଉଠାଅନି ଭାଇ, ଉଠାଅନି, ଚେକିଂ ହଉଛି।
ଭାଇ, ଭାଇ, ଉଠାଅନି ଭାଇ।
ଉଠାଅନି।
ବ୍ଲଗ ଏଟା।
ଚେକିଂ ହଉଛି ଭାଇ, ଉଠାଅନି।
ଭାଇ, ଉଠାଅନି।
ତମେ ଫସିଯିବ।
ଦେଖନ୍ତୁ, ବାଲେଶ୍ୱର ଆସନ୍ତୁ, ବୁଲି ଯାଆନ୍ତୁ। ବାସ୍, ଆଜି ବ୍ଲଗ ଆପଣଙ୍କୁ କେମିତି ଲାଗିଲା ଜଣେଇବେ।
ହଁ, ବାଲେଶ୍ୱର ଆସିକି ବୁଲି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।